ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ସଙ୍ଗେ ସଙ୍ଗେ ଅଭିଯୋଗଗୁଡ଼ିକର ହୋଇଛି ଅନଲାଇନରେ ପଞ୍ଜୀକରଣ। ଗଞ୍ଜାମ ଜିଲ୍ଲା ପରିଷଦର ଜଉଗଡ଼ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ପ୍ରାୟ 240ଟି ଅଭିଯୋଗକୁ ଶୁଣିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରି ଅନଲାଇନ୍ ମାଧ୍ୟମରେ ସମସ୍ତ ଅଭିଯୋଗଗୁଡ଼ିକର ପଞ୍ଜୀକରଣ କରି ଟ୍ରାକ୍ କରିଥିଲେ ଜିଲ୍ଲାପାଳ, ଯାହାଦ୍ୱାରା ଅଭିଯୋଗକାରୀ ନିଜ ଅଭିଯୋଗର ନମ୍ବର ମାଧ୍ୟମରେ ଅଭିଯୋଗର ସ୍ଥିତି କ'ଣ ରହିଛି ଜାଣିପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୋରାପୁଟରେ ହେଉଥିଲା, ସେଠାରେ ସଫଳତା ମିଳିଥିଲା। ଏବେ ଏହା ଗଞ୍ଜାମ ଜିଲ୍ଲାରେ ବି ଆରମ୍ଭ ହୋଇଛି।
ପାଖାପାଖି 240 ଗ୍ରିଭାନ୍ସେସ୍ ଆସିଛି ବିଭିନ୍ନ ପ୍ରକାର, ଯେମିତି ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, କମ୍ୟୁନିଟି ଗ୍ରିଭାନ୍ସ ସବୁ ଆମେ ହିୟରିଂ କରିଥିଲୁ ଏବଂ କନସର୍ନ ଅଧିକାରୀମାନଙ୍କୁ ମଧ୍ୟ ଇମିଡ଼ିଏଟଲି ଡାଇରେକ୍ସନ ଦିଆଯାଉଛି। ଏବଂ ଆମର ଯେଉଁ ଜନଶୁଣାଣି ପୋର୍ଟାଲ ଅଛି, ସେଥିରେ ବି ଆମେ ଯେତିକି ବି ଗ୍ରିଭାନ୍ସ ଅଛି ତାକୁ ଲାଇଭ୍ ଟ୍ରାକିଂ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉଛି ଏବଂ କଲେକ୍ଟରଙ୍କ ପାଖରେ ଗୋଟେ ସିଷ୍ଟମରେ ମଧ୍ୟ ସାଙ୍ଗେ ସାଙ୍ଗେ ତାକୁ ଆମେ ଟ୍ୟାଗ୍ କରିଦେଉଛୁ କେଉଁ ବିଭାଗ ପାଖରେ ସେ ଗ୍ରିଭାନ୍ସଟା ପଡ଼ିବ। ଲୋକଙ୍କୁ ମଧ୍ୟ ଆମେ ଗୋଟେ ଆକ୍ନୋଲେଜମେଣ୍ଟ ଦେଇଦେଉଛୁ, ସେଥିରେ ଗୋଟେ ଟ୍ରାକିଂ ନମ୍ବର ଅଛି। ସେ ଟ୍ରାକିଂ ନମ୍ବର ସେ ଅନଲାଇନରେ ବି ପକାଇଲେ ନିଜେ ଜାଣିପାରିବେ ତାଙ୍କର ଗ୍ରିଭାନ୍ସ କେଉଁ ଷ୍ଟେଜରେ ଅଛି, କାହା ପାଖରେ ପେଣ୍ଡିଂ ଅଛି ଏବଂ ସମସ୍ୟା ସମାଧାନ ହେଲା କି ନାହିଁ, ସବୁ ଡିଟେଲ୍ସ ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ।